ଭୁବନେଶ୍ୱରରେ ଖୋଲିବ ଗାନ୍ଧି ଶାନ୍ତି ଫାଉଣ୍ଡେସନ। ରାଜ୍ୟର ସବୁ ସ୍କୁଲରେ ମହାତ୍ମା ଗାନ୍ଧୀଙ୍କର ଅହିଂସା ସମ୍ବଳିତ ପୁସ୍ତକ ପିଲାଙ୍କୁ ଦିଆଯିବ। ଗାନ୍ଧି ଶାନ୍ତି ଫାଉଣ୍ଡେସନର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀକୁ ଏହି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ସବୁ ପ୍ରକାରର ସହାୟତା ଯୋଗାଇ ଦିଆଯିବ। ଏହାସହ ଓଡ଼ିଶାରେ ଗାନ୍ଧୀଙ୍କ ଅହିଂସା ବାର୍ତ୍ତାକୁ ପ୍ରତି ଜିଲ୍ଲାରେ ପ୍ରଚାର କରିବାକୁ ରାଜ୍ୟ ସରକାର ସବୁ ସହଯୋଗ ଯୋଗାଇଦେବେ। ଏନେଇ ଫାଉଣ୍ଡେସନର ପ୍ରତିନିଧି ମଣ୍ଡଳୀଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ପୂର୍ବରୁ ଗାନ୍ଧୀଙ୍କର ଅହିଂସା ବାର୍ତ୍ତା ସମ୍ବିଧାନରେ ସ୍ଥାନିତ କରିବାକୁ ପ୍ରଧାନମନ୍ତ୍ରୀଙ୍କର ପ୍ରସ୍ତାବ ଦେଇଥିଲେ ନବୀନ। ସେପଟେ ଗାନ୍ଧୀଙ୍କ 150 ବର୍ଷ ପୂର୍ତ୍ତି ପାଳନ ଅବସରରେ ଭୁବନେଶ୍ୱରରେ ବାପୁଜୀ ଜୀବନୀ ସମ୍ପର୍କିତ ଏକ ଫଟୋ ପ୍ରଦର୍ଶନୀ କରାଯିବ ବୋଲି କହିଛନ୍ତି ଫାଉଣ୍ଡେସନର ଅଧ୍ୟକ୍ଷ।
भुवनेश्वर में हम गांधी पीस फाउंडेशन का एक सेंटर खोलना चाहते हैं, क्योंकि अभी उड़ीसा में कोई सेंटर है नहीं। तो उन्होंने कहा कि हम इसमें मदद करेंगे।
ଯେଉଁ ମିଟିଂ ହେଇଥିଲା ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ, ସେଥିରେ ସେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଆମ ସମ୍ବିଧାନରେ ଅହିଂସାକୁ ସ୍ଥାନ ଦିଆଯାଉ, ସ୍ଥାନିତ ହଉ, ଯେଉଁଟା ନାହିଁ ଏପର୍ଯ୍ୟନ୍ତ ସେଟା ଦିଆଯାଉ। ସେ ପ୍ରସ୍ତାବଟା ଶୁଣି ଆମକୁ ଖୁବ୍ ଭଲ ଲାଗିଥିଲା ଯେ ଆମ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏ ପ୍ରସ୍ତାବଟା ଦିଆଯାଇଛି।